ଚାଉଳ ବସ୍ତାରେ ସବୁ ପୁରା ଧୂସ ହେଇଥିଲା। ସେଥିପାଇଁ ମୁଁ ଟିକେ ଭାବିଲି ଆଜି ଟିକେ ସଫା କରି ଚାଉଳ ବସ୍ତା ଘୁଞ୍ଚେଇକି ଦେଖିଲା ବେଳକୁ ଏତେ ସାରା ଚାଉଳ ତଳେ ପଡ଼ିକି ନଷ୍ଟ ହେଇଯାଇଛି।
ରଖିବି ବୋଲି।
ଚାଉଳ ବସ୍ତା ତଳକୁ କାଢିକି ପ୍ଲେଟଟାକୁ ସଫା କଲି। ସଫା କରିସାରିଲା ପରେ ଏତିକି ଧୂଳି ଭାଇ ଅଳିଆ ପକେଇକି ଆସିଲା ପରେ ସାଇତି କରି ରଖିଦେଲି ଚାଉଳ ବସ୍ତାକୁ। ଘରେ ରହିକି ବିରକ୍ତି ଲାଗିଲା, ସେଥିପାଇଁ ଭାବିଲି ଟିକେ ବାହାରକୁ ଯାଇକି ବୁଲେଇକି। ବାହାରେ ଆସି ଟିକେ ସମୟ ବସିଲା ବେଳକୁ କୁଆଡେ ଥିଲା କଳାହାଣ୍ଡିଆ ମେଘ ପଳେଇ ଆସିଲା।
ବର୍ଷା ହେଲାରେ, ଦେଖରେ ଗାଁରେ।
ବର୍ଷା ହେଲାରେ।
ମୋ ସାଙ୍ଗରେ ଆନ୍ଧ୍ରାରୁ ଆଇଛି ରେ।
ବର୍ଷା ଫିରି ଫିରି ହଉଥିଲା ଆଗେ ଆମେ ବାହାରି ପଡିଲୁ ଧୂଳି ଦଣ୍ଡ ଦେଖିବାକୁ। ମୋ ସାଙ୍ଗର ଗାଡି ଚଲା ଦେଖି ମୁଁ କହିଲି, ରଖ ରଖ, ନହେଲେ ମୁଁ ଡେଇଁ। ଆଉ ବୋଲେ ମୁଁ କାନ୍ଦି ପକେଇଲି ଗୋଟେ ଥର। ଆମେ ଯେମିତି ଗାଁରେ ପହଞ୍ଚିଲୁ, ସେତେବେଳେ ଆଗା ଢୋଲ ଦଣ୍ଡ ଭାଙ୍ଗିଗଲା। ଆମେ ଆସିଥିଲୁ ରେ ଦଣ୍ଡ ଯାତ୍ରା ଦେଖିବାକୁ, ସରିଗଲା ରେ, ବାହୁଡ଼ିକି ଯିବାକୁ ପଡିବ ରେ। ସନ୍ଧ୍ୟାବେଳେ ବାହାରି ପଡିଲୁ ଇଣ୍ଡୋର ଷ୍ଟାଡିୟମ ଖେଳିବାକୁ। ମୋ ସାଙ୍ଗରେ ଆସିଛନ୍ତି ଦୁଇ ଜଣ ବ୍ୟାଡମିଣ୍ଟନ ପ୍ଲେୟାର। ଆମେ ପଳେଇ ଆସୁ ତିନି ଚକିଆ ବାହନରେ, ମାନେ ଡାଲା ଅଟୋରେ। ଏବେ ସିଧା ପହଞ୍ଚି ଯାଇଛୁ ଆମର ଇଣ୍ଡୋର ଷ୍ଟାଡିୟମ। ଆରେ, ତତେ କଣ ହେଲା? ତୁ କଣ କେଲ କାଲା ଭଳିଆ ହଉଛୁ? ଭିତରକୁ ଆମେ ପ୍ରବେଶ କଲୁ ସମୟର ମୋର ଆଉ ଅଂଶୁ ତ ଆଗରେ ଧାଇଁ ପଡିଲା। ଏହି ପଳେଇଲା ଆମର ଇଣ୍ଡୋର ଷ୍ଟାଡିୟମ, ମାନେ ବ୍ୟାଡମିଣ୍ଟନ ପିଚ୍। କିଛି ସମୟ ଖେଳି ସାରିଲା ପରେ ବାହାରି ପଡିଲୁ ଘରକୁ। ଆସୁ ଆସୁ ରୋଷେଇ କାମରେ ବ୍ୟସ୍ତ ହେଇଗଲି। ପ୍ରଥମେ ଭାତଟା କରିଦେଲି।